ନିଜର ଭଲ ମଙ୍ଗଳ ଚାହୁଁଛ, ତାହେଲେ ପୋଲିସ ଆଗରେ ସରେଣ୍ଡର କରିଯାଅ।
ମୁଁ ସେମିତି କେବେ ବି କହିବିନି। ଯୋଉଟା ସତ ସେଇଟା ହିଁ ପୋଲିସକି କହିବି, ମିଛ କହିପାରିବିନି।
ତମେ ଅଲବତ ସେଇଆ କରିବ ଯୋଉଟା ମୋ ଇଚ୍ଛା।
ମନୀଷା, ମନୀଷା, ଆଉ କଣ କଲେ ତମ ମନ ଶାନ୍ତି ହବ? କେତେ ଆଉ ନଚେଇବ ମତେ? ନାଚ କଣ୍ଡେଇ ସଜେଇ ନଚେଇ ଚାଲିଛ ଯେ ଚାଲିଛ, ହାତରୁ ଛାଡ଼ିଦେଲେ କାଳେ ଭାଙ୍ଗିଯିବି ସେ ଭୟରେ ନିଜ ଛାଇ ନିଜକୁ ଡରଉଛି। ଦିନ ରାତି ମରି ମରି ବଞ୍ଚୁଛି।
ଆରେ ଇଏ ତ ଆରମ୍ଭ ମାତ୍ର, ଆଗକୁ ଆଗକୁ ଦେଖ ଆହୁରି କଣ ସବୁ ହଉଛି।
ଆଉ କଣ ହବ? ତମର ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ଦେବତା ପରି ଭାଇ ଆଉ ବୋଉ, ଲକ୍ଷ୍ମଣ ପରି ସାନ ଭାଇ, ସୁଭଦ୍ରା ପରି ଭଉଣୀକି ପର କଲି। ଆଉ କଣ କଲେ ତମ ମନ ଶାନ୍ତି ହବ?
ଇଏ ତ ମହାଭାରତର ଆଦ୍ୟ ପର୍ବ ମାତ୍ର, ଆହୁରି 18ଟା ପର୍ବ ବାକି ଅଛି ରଜା।
ମାରି ଦଉନ ମତେ, ମାରିଦିଅ, ତମ ମନ ଶାନ୍ତି ହେଇଯାନ୍ତା। ମତେ ବି ଏମିତି ଛଟପଟ ହେବାକୁ ପଡନ୍ତାନି।
No, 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 my dear husband. ଛୁରୀରେ ବନ୍ଦିକି ପକାଇ ଖପା ଖୁଆଇ ମାଛକୁ ମାରିଲେ ବେଶୀ ମଜା ଥାଏ। ତା ଛଡ଼ା ତମେ ମୋ ସ୍ୱାମୀ, ତମକୁ ମାରି ମୁଁ କଣ ବିଧବା ହେବି? ଏଇଟା ଗୋଟେ କଣ କଥା?
କୋଉ କି କଳିରେ ବାନ୍ଧି ରଖିଛ ଯେ ମତେ? ମତେ ତ ଲାଗୁଛି ମୁଁ ତମ ସ୍ୱାମୀ ନୁହଁ, ତମ ପାଦଚଟା କୁକୁର। ସେମିତି ହେଇନଥିଲେ ଚତୁର୍ଥୀ ରାତିରେ କୋଉ ସ୍ତ୍ରୀ ତା ସ୍ୱାମୀକି ଏମିତି ବ୍ୟବହାର କରିନଥାନ୍ତା।
ଆଚ୍ଛା, କଣ କହିଲ? ସ୍ୱାମୀ? ଆଚ୍ଛା, ସ୍ୱାମୀ ଗୋଟେ ସ୍ତ୍ରୀର ସ୍ୱାମୀ ଗୋଟେ ପୁରୁଷ ହେଇଥାଏ, ତମ ଭଳି ଅଣପୁରୁଷ ନୁହଁ।
ତମେ ଅଯୋଗ୍ୟ।
ଆରେ ତମ ଭଳି ପୁରୁଷମାନଙ୍କୁ କିଏ କଣ କହେ ମୁଁ ଜାଣିନି, କିନ୍ତୁ ମୋ ପାଇଁ ତମେ ହଉଛ ଗୋଟେ ଅଣପୁରୁଷା କୀଟ।
ମୁଁ ଅଣପୁରୁଷ? ଏବେ ତମେ ଦେଖିବ ଏ ଅଣପୁରୁଷର ପୌରୁଷ ତ ତମେ ଏବେ ଦେଖିବ। ତମ ଭଳି ନାରୀକୁ କେମିତି ଲହୁ ଲୁହାଣ କରିଦେବେ ସେଇଟା ତମେ ଏବେ ଦେଖିବ। ତାହେଲେ କଣଟା କହିବ? କଣଟା?
ଆରେ ଇଏ ତମେ କଣ କଲ? କଣ କଲେ ତମେ? ଶେଷରେ ସ୍ୱାମୀ ହେଇ ସ୍ତ୍ରୀକୁ
ସ୍ତ୍ରୀ ଯଦି ସ୍ୱାମୀ ପାଖରେ ସମର୍ପିତ ନ ହୁଏ ତାହେଲେ ସ୍ୱାମୀ ବଳାତ୍କାରୀ ହେଲେ କ୍ଷତି କଣ?
ଆଉ କି କ୍ଷତି କରିଲେ ତମ ମନ ଶାନ୍ତି ହେଇଥାନ୍ତା? ମଦ ନିଶାରେ ବନ୍ଧୁର ପ୍ରେମିକକୁ ଅସତୀ ସଜେଇଲ ତମେ।
ସେଇଥିପାଇଁ ତ ମୁଁ ତମକୁ ବିବାହ କଲି।
ଆଉ ମୋ ପ୍ରେମିକ ଅବିନାଶ ଦାସ, ମେଡିକାଲ କଲେଜର ଟପର ଷ୍ଟୁଡେଣ୍ଟ, ତାର କଣ ଭୁଲ ଥିଲା?
କାହାର କିଛି ଭୁଲ ନଥାଇ ବି ମୋ ପରିବାର ଲୋକଙ୍କ ମୁହଁକୁ ଚାହୁଁନି। ସେମାନେ ସେଠି ଛଟପଟ ହଉଛନ୍ତି ଆଉ ମୁଁ ତମ କଥାରେ ଉଠ ବସ ହଉଛି। କାହାକୁ ଜୋତାରେ ମାରୁଛି ତ କାହାକୁ ହାତରେ ମାରୁଛି, କାହାକୁ କଳଙ୍କିଣୀ ବୋଲି କହୁଛି ତ କାହାକୁ ଛଟୁଆ କହୁଛି, କେବଳ ଅତୀତର ସେଇ ଗୋଟାଏ ଭୁଲ ପାଇଁ। ଆଉ ସେ ଭୁଲର କଣ କ୍ଷମା ନାହିଁ? ଆଉ ଯଦି ନାହିଁ ତାହେଲେ ଏବେ ମୋ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣ, ମୁଁ ଜେଲ ଯିବି, ଦୋଷ ମାନି ନେବି, କିନ୍ତୁ ତମ କଥାରେ ପଡ଼ି ମୋ ଡାକ୍ତର ସାର୍ଟିଫିକେଟରେ କଳଙ୍କ ଲଗେଇ ଦେଇପାରିବିନି। ଆଉ ତମ ନର୍ସିଂହୋମରେ ଯୋଉ 2 ନମ୍ବର କାରବାର ଚାଲିଛି ସେସବୁ ମୁଁ ପୋଲିସକୁ କହିଦେବି, ସବୁର ପର୍ଦ୍ଦାଫାଶ କରିଦେବି, ପର୍ଦ୍ଦାଫାଶ।
କଣ କହିଲ? ତୁ ଶଳା ତୋ ନାଁରେ ପୋଲିସରେ କମ୍ପ୍ଲେନ ଦବୁ?
ଅଲବତ କହିବି।
ଆରେ।
ମରିଗଲା ନା କଣ?
ମରୁ ସେଇଟା। ତା ଭଳି କଳଙ୍କିତ ପୁରୁଷମାନେ ମରିଯିବା ଉଚିତ।
ଠିକ ଅଛି ରେ ମା, ମୁଁ ଆମ ଫୋନ କରିଯାଉଛି। ଏଇଟାକୁ ତୁ ଲକ୍ଷ୍ୟ ରଖିଥା। ଏଇଟାକୁ ନେଇ ଆମ ନର୍ସିଂ ହୋମ କି ଅଣ୍ଡରଗ୍ରାଉଣ୍ଡ କରିବା ପକେଇଦେ, ଆଉ ଆଖି ଆଉ କିଡନୀ ହାର୍ଟ କରି ବାହାରେ ସପ୍ଲାଇ କରିଦେ, ଆଉ ଡେଡ୍ ବଡିଟାକୁ ରାତାରାତି ଗାୟବ କରିଦେ। ଆସୁଛି ରେ ମା, ଲକ୍ଷ୍ୟ ରଖିବୁ। ମୋ ଗୋପାଳ ବୀରାନନ୍ଦ, ମୋ ମା ବିକୁ ବୀରକୁଣ୍ଡ ମହାବଳୀ ଦୁର୍ଯ୍ୟୋଧନ ଯୋଉ ତିଥିରେ ମରିଥିଲେ, ସେଇ ତିଥିରେ ମୋର ଜନ୍ମ। ସେଇଥିପାଇଁ ମୋ ନାଁ ମାନବ ଗୋବିନ୍ଦ।
ଦେଖ ଅବିନାଶ, ଦେଖ ମୁଁ କେମିତି ବନ୍ଧୁଦ୍ରୋହୀ ରଜତ ନାୟକ ଠାରୁ ପ୍ରତିଶୋଧ ନେଇଛି। ଯାହା ପାଇଁ ତମେ ହଷ୍ଟେଲ ଛାତ ଉପରୁ ନେଇ ଆତ୍ମହତ୍ୟା କଲ, ତମଠାରୁ ତମ ଭବିଷ୍ୟ ଦୂରେଇ ଗଲା। ଦେଖ ଅବିନାଶ, ସେଦିନ ସେ ମୋ ଭବିଷ୍ୟତରେ ନିଆଁ ଲଗେଇ ଦେଇଥିଲା, ଆଜି ମୁଁ ତା ଭାଗ୍ୟରେ ନିଆଁ ଲଗେଇ ଦେଇଛି। ଆଜି ଜଳୁଛି ରଜତ ନାୟକ, ଆଉ ଜଳୁଛି ରଜତ ନାୟକର ପୁରା ପରିବାର। ଦେଖ ଅବିନାଶ,
ଡାଡ କୁଆଡ଼େ ଗଲେ?
ତାଙ୍କ ପାଖରେ ତୋର କଣ କାମ?
ମୋର ତାକୁ କିଛି ପ୍ରଶ୍ନ ପଚାରିବାର ଅଛି।
ଭାଇ, ଡାଡ ରଜତ ନାୟକ ବାବଦରେ କି କଥା?
ମୁଁ କଣ ତାଙ୍କୁ ଜଗିକି ବସିଛି?
ତାମାନେ ତୁ ସିଓର ରଜତ ଭାଇ ତାଙ୍କ ବାବଦ ପାଇଁ ତୁ ନହେଲେ ଡାଡ ଦାୟୀ।
ଭାଉଜ,
ତୋ ଭାଉଜର କିଛି ଦୋଷ ନାହିଁ ରେ, ବରଂ ତା ପାଇଁ ମୁଁ ବଞ୍ଚିଗଲି, ନହେଲେ ସେମାନେ ମତେ ଜୀବନରୁ ମାରି ଦେଇଥାନ୍ତେ ରେ।
ଚାଲ ଭାଇ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ ଭାଇ ଚାଲ।
ଏ ଆକାଶ,
ସିଏ ଏଠୁ କୁଆଡେ ବି ଯାଇପାରିବେନି।
ସେ ଆଗ ଯିବେ।
କଣ ତୋ କଥାରେ?
ହଁ, ମୋ କଥାରେ।
ଦୁର୍ଗା ଠିକ କହିଛି।
ଆସ ଭାଇ ଆସ, ଆ ଭାଇ ଆ।
ଏ ଆକାଶ, ତୁ ମୋ ପାଇଁ ଜମା ବ୍ୟସ୍ତ ହନା ରେ। ତୁ ଯୋଉ ଏ ରକ୍ତ ଗୁଡ଼ିକ ଦେଖୁଛୁ, ମୋ ପାପର ପ୍ରାୟଶ୍ଚିତ୍ତ ଆକାଶ। ତୁ ମତେ ମେଡିକାଲ ପଛେ ନେବୁ, ମତେ ତୁ ଆମ ଘରକୁ ନେଇଯା, ମୋ ବୋଉ ପାଖକୁ ନେଇଯା, ମୋ ରୂପା ପାଖକୁ ନେଇଯା। ମୋର ଗୋଟେ ଗୋଡ଼ ଆଉ କାମ କରୁନି ରେ, ମତେ ତ ଲାଗୁନି ମୁଁ ସେମାନଙ୍କ ପାଖରେ ପହଞ୍ଚି ପାରିବି।
ଏ ଭାଇ, ତୋର ମନେ ଅଛି ନା, ଆମ ବାରି ଆମ୍ବ ଗଛରୁ ପଡି ତୋ ଗୋଡ ଭାଙ୍ଗି ଯାଉଥିଲା, ତୁ ସ୍କୁଲ ଯାଇପାରୁନଥିଲୁ, ମୁଁ ତତେ କାନ୍ଧରେ ବସେଇ ସ୍କୁଲ ନେଇ ଯାଉଥିଲି।
ରେ ଆକାଶ, ମୁଁ ଆଉ ଛୋଟ ପିଲା ହେଇନାହିଁ ରେ।
ଏ ଭାଇ, ତୋ ଆକାଶ ବି ଆଉ ଛୋଟ ହେଇନି, ସେ ବି ବଡ ହେଇଯାଇଛି। ଦେଖ ତତେ ନେଇପାରୁଛି କି ନାହିଁ। ଉଠ ଭାଇ ଉଠ।
ଦେଖୁଛୁ, ଏମାନଙ୍କ ସମ୍ପର୍କ କେତେ ପବିତ୍ର। ଏମିତି ପବିତ୍ର ସମ୍ପର୍କ ମଧ୍ୟ ବାଜି ଧରିକି ତୁ କି ପାପ କରୁଛୁ ତୁ ଜାଣିପାରୁଛୁ ତ?
ମୁଁ ଯାହା କରୁଛି ଠିକ କରୁଛି।
କଣ କହିଲୁ? ଠିକ କରୁଛୁ ତୁ?
ହଁ ମମି, ମୁଁ ଯାହା କରୁଛି ଠିକ କରୁଛି।
ଠିକ କରୁଛୁ?
ହଁ ମମି, ଠିକ କରୁଛି।
ତୋ ମୁହଁରୁ ମମି ଡାକ ଶୁଣିଲେ ମତେ ଯେମିତି ଲାଗୁଛି ମୁଁ କୋଉ ଜନ୍ମରେ କି ପାପ କରିଛି ତୋ ଭଳି ଝିଅର ମୋ ମା ତୋତେ ଏତିକି ସାରା ମାଟିକି ମାରି ଚାଲିଛି। ଆରେ ତୁ ପରା ଜଣେ ନାରୀ, ନାରୀର ଅନ୍ୟ ନାମ ହଉଛି ଜନନୀ, ଜାୟା, ଭଗିନୀ। ହେଲେ ତୁ ଡାହାଣୀ ହେଲୁ କେମିତି?
ଏଇ ମମି, ତୁ ମତେ ଡାହାଣୀ କହିପାରୁଛୁ?
ହଁ, ଡାହାଣୀ କହୁଛି। ଯୋଉ ବୋପା ବୁଦ୍ଧିରେ ପଡି ତୁ ଆଜି ଏତେ ତଳକୁ ଖସିଗଲୁ, ଜାଣିଛୁ ସେ କେତେ ବଡ ଶୈତାନ?
ଆଉ ମମି, ସେ କଥା କହି ଆଉ ଲାଭ କଣ? ସେ କଥା କହି ଡାଡଙ୍କର ବାପା ଆମ ଶରୀରର ବାପାକୁ ତା ଝିଅ ସାମ୍ନାକୁ ଆଉ ନୀଚ କରିଦେନା।
ଯୋଉ ବୋପାକୁ ତୁ ଭଗବାନ ବୋଲି ପୂଜା କରୁଛୁ, ଜାଣିଛୁ ସେ ବୋପା ତୋର କଣ କରିଛି? ସମ୍ପତ୍ତି ଲୋଭରେ ନିଜ ବଡ ଭାଇକୁ ହତ୍ୟା କରିଛେ।
ଆମ ବଡ଼ ବାପା ଗାଡ଼ି ଆକ୍ସିଡେଣ୍ଟରେ ମରିନଥିଲେ, ବରଂ ଡାଡ ତାକୁ ନିଜେ ଗାଡ଼ି ଚଲେଇ ମାରି ଦେଇଥିଲେ।
କଥା ବି ଶୁଣି ରଖ। ତୋ ଭାଇ ସଦା ବୋଲି ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ତୋ ଡାଡି ତାକୁ ମାରିକି ଅନ୍ଧକାର ଜଙ୍ଗଲରେ ପୋତି ଦେଇଛେ।
ସଦା ଗୋଟିଏ ଗରିବ ଝିଅ, ଆମ ଜାତିର ନୁହଁ, ବାହାରେ ଡାକ୍ତର ଅସୁବିଧା ହବ ବୋଲି ଡାକ୍ତର ତାକୁ ମାରି ଚନ୍ଦକା ଜଙ୍ଗଲରେ ପୋତି ଦେଇଛନ୍ତି ଅପା।
ନାଇଁ, ମୋ ଡାଡି କେବେ ମନୀଷା ମାରିପାରିବେନି। ତମମାନେ ମିଛ କହୁଛ। ମୁଁ ତ ଅନ୍ୟ ଜାତିରେ ବିବାହ କରିଛି, ଡାଡି ତ ମତେ କେବେ ଅପୋଜ କରିନାହାନ୍ତି।
ଏଇଥିପାଇଁ କହିନଥିଲେ ଯେ ରଜତ ଭାଇ ଯେ ଗୋଟେ ଡାକ୍ତର, ତାଙ୍କ ଡାକ୍ତରୀ ସାର୍ଟିଫିକେଟର ଫାଇଦା ଉଠାଇବା ପାଇଁ ନର୍ସିଂ ହୋମରେ ତାକୁ 2 ନମ୍ବର କାମ କରିବା ପାଇଁ, ସେଇଥିପାଇଁ ସେ ଅପୋଜ କରିନଥିଲେ।
ଆଉ ତାପରେ କଲେଜ ଟାଇମ୍ ରଜତ ମଦ ପିଇ ଗୋଟେ ଭୁଲ କରିଦେଇଛି, ଆଉ ତୁ ସେଦିନ ବଏଜ ହଷ୍ଟେଲ ରାତିରେ ଯିବା ତୁ କଣ ଠିକ କରୁଛୁ? ତୁ କଣ ଭୁଲ କରିନୁ?
ତଥାପି ରଜତ ଭାଇ ତାଙ୍କର ପ୍ରାୟଶ୍ଚିତ କମ୍ ତ୍ୟାଗ କରିନଥିଲେ ଅପା। ତତେ ବିବାହ କଲେ, ଗ୍ରାମ ଶିକ୍ଷା ପାଇଁ ଭାଇ ଘରୁ ଛାଡ଼ି ଆସି ତୋ ପାଖରେ ରହିଲେ, ତୋ କଥାରେ ପଡ଼ି ନର୍ସିଂ ହୋମରେ 2 ନମ୍ବର କାମ କଲେ, ସେ ଆଉ କଣ କରିଥାନ୍ତେ?
ଆରେ ଏଇ ମା, ରଜତ ତୋତେ କେତେ ଭଲ ପାଏ ସେ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ତାକୁ ମୁଁ କେତେ ଥର କହିଛି, କାହିଁକି ଏ ଅତ୍ୟାଚାର ତୁ ନେଇକି ପଡ଼ି ରହୁଛୁ, ତୁ ତମ ଘରକୁ ଚାଲିଯା। ସେ ମତେ କଣ କହେ ଜାଣିଛୁ? ମୁଁ ଅଛୁଆଁ ଅଜାତି ହେଲେ ମଧ୍ୟ ମତେ ମନୀଷା ବାଧ୍ୟ ହେଇ ବିବାହ କରେ। ଆଉ ସେ ଯଦି ମତେ ଦୁଃଖ ଦେଇ ସୁଖରେ ରହିବାକୁ ଚାହୁଁଛି, ତାଙ୍କରି ଖୁସିରେ ପରା ମୋରି ଖୁସି।
ତମମାନେ ମିଛ କହୁଛ। ଏମିତି କହି ତମମାନେ ମତେ ଭୁଲେଇବାକୁ ଚେଷ୍ଟା କରୁଛ। ନା, ତମମାନେ ମିଛ କହୁଛ।
ଏ ଅପା, ଦିନେ ଦିନେ ତୁ ମଦ ପିଇ ଘରକୁ ଫେରୁ, ବେଡରୁମରେ ଯାଇପାରୁନା, ବାରଣ୍ଡାରେ ପଡ଼ିଥାଉ, ରଜତ ଭାଇ ତୋତେ କୋଳେଇ ଧରି ତୋତେ ବେଡରୁମରେ ଶୁଆଇ ଦିଅନ୍ତି, ତୁ କଷ୍ଟରେ ଚିତ୍କାର କରୁଥାଉ, ଆଉ ରାତି ସାରା ଅନ୍ୟ ଧରି ରଜତ ଭାଇ ତୋର ସେବା କରୁଥିଲି ଅପା।
ଆଉ ସକାଳୁ ଉଠି ମୋ ପାଖରେ ବସି ମତେ କଣ କହେ ଜାଣିଛୁ? ମମି, ମୁଁ ମନୀଷା ରୁମରେ ରାତି ସାରା ଅଛି ବୋଲି ତମେ କେବେ ମନୀଷାକୁ କହିବନି।
ନିଜେ କହିବି, ତୁ ରଜତ ଭାଇକି ଯୋଉ କଷ୍ଟ ଦଉଛୁ, ତୁ କଣ ଠିକ କରୁଛୁ?
ମୁଁ କେବଳ ମୋ ଡାଡିଙ୍କ କଥା ଭାବୁଛି।
ଆଉ ଗୋଟେ କଥା ଶୁଣିଲେ ତୋ ଛାତି ଫାଟିଯିବ ଅପା। ଜାଣିଛୁ, ରଜତ ଭାଇର ଭଉଣୀ ରୂପା, ଯାହାକୁ ମୋ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲି, ତାକୁ ବାହାରେ ଡାନ୍ସ କଲେ ଅସୁବିଧା ବୋଲି ଗୋଟିଏ ଗୁଣ୍ଡା ଦ୍ୱାରା ତାକୁ ଉଠେଇ ଆଣି ତାର ଇଜ୍ଜତ ନେଇଗଲେ।
ହେ ଭଗବାନ,
ଏବେ ରୂପା ମୋର ହବନି କି ଆଉ କାହାର ବି ହବନି।
ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି, ମତେ କିଛି ବୁଝିଲା ଭଳି ଦିଶୁନି। କଣ କରିବି?
ଆରେ ଏଇ ମା, ତୋ ଭୁଲରେ ତୁ ସଂଶୋଧନ କରିବାକୁ ଚାହୁଁଛୁ, ତୋ କପାଳ ତୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ। ଯାରେ ମା, ତୁ ସେଇମାନଙ୍କ ପାଖକୁ ଫେରିଯା। ସେମାନେ ଗରିବ ହେଲେ ବି ସେମାନଙ୍କ ପାଖରେ ଠାକୁର ଅଛି। ତୋ ସ୍ୱାମୀ ପାଖକୁ ତୁ ଫେରିଯା, ଯିଏ ଜୀବନ ଠାରୁ ତୋତେ ଅଧିକ ଭଲ ପାଏ। ସେଇମାନଙ୍କ ଗୋଡ଼ ଧରି ତୁ ଭୁଲ ମାଗ। ଆରେ ଯା ରେ ମା, ତୋ ଶାଶୁ ଘରକୁ ଚାଲିଯା, ଆଉ ତୁ ପ୍ରକୃତରେ ଜାଣିବୁ ଶାନ୍ତିଟା କୋଉଠି। ଫେରିଯା ମା, ତୋ ଶାଶୁ ଘରକୁ ତୁ ଫେରିଯା।
ହଁ ମମି, ତୁ ଠିକ କହିଛୁ ମମି। ମୁଁ ଯିବି, ରଜତଙ୍କ ପାଖକୁ ଯିବି।
ଯା ବାପା ଯା, ତୋ ପାପରୁ ତୁ ପ୍ରାୟଶ୍ଚିତ କର, କିନ୍ତୁ ମୁଁ ପ୍ରଥମେ ପୋଲିସ ଷ୍ଟେସନ